ସାଲେପୁର ବ୍ଲକ ନରଦା ପଞ୍ଚାୟତର କୁକୁଡାଙ୍ଗ ନାନପୁରଠାରେ ଅନୁଷ୍ଠିତ ପରିବର୍ତ୍ତନ ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ମଧ୍ୟରେ ଆଶୁତୋଷ ପଟ୍ଟନାୟକ, ସନାତନ ଦାସ, ଗଣେଶ୍ୱର ନାୟକ ଏବଂ ମାନଗୋବିନ୍ଦ କାନୁନଗୋ ମଧ୍ୟ ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ନୟନାଭିରାମ ବିଭୂତିଭୂଷଣ ଭାନୁପ୍ରକାଶଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପଞ୍ଚାୟତ ବିଜେପି ସଭାପତି ଗୌରହରି ସୁବୁଦ୍ଧି, ଜିଲ୍ଲା ସଭ୍ୟ ଚୈତନ୍ୟ ରାଉତ, ଅଲେଖ ମଲ୍ଲିକ, ମଣ୍ଡଳ ଉପସଭାପତି ରମେଶ ଚନ୍ଦ୍ର ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ସୁଦର୍ଶନ ବେହେରା, ସାଲେପୁର ମଣ୍ଡଳ ସଭାପତି ସୁରଜ କର, ଯୁବ ମୋର୍ଚ୍ଚା ସଭାପତି ସୁଜିତ ମହାରଣା, କେଶବ ସାମଲ, ସରପଞ୍ଚ ପ୍ରାର୍ଥିନୀ ନୟନା ସେଠୀ, କେଶବ ବେହେରା, ରାମଚନ୍ଦ୍ର ବେହେରା, ରମେଶ ମଲ୍ଲିକ, କାଲିନ୍ଦୀ ତରାଇ ପ୍ରମୁଖ ଉପସ୍ଥିତ ଥିଲାବେଳେ ୱାର୍ଡ ସଭ୍ୟ ଅର୍ଜୁନ କାଣ୍ଡି, ଧୀରେନ୍ଦ୍ର କାଣ୍ଡି, ଅର୍ଜୁନ ମହାନ୍ତି ଏବଂ ବହୁ ବିଜେଡି କର୍ମୀ ଦଳ ତ୍ୟାଗ କରି ବିଜେପିରେ ଯୋଗଦାନ କରିଥିଲେ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ସୁଦର୍ଶନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।